ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ କଣ୍ଢେଇସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ଏକ ୟୁନିକ୍ ଷ୍ଟାଇଲରେ ଛତୁ ଆଉ ଭେଣ୍ଡିକୁ ଏକା ସାଙ୍ଗରେ ବନେଇବା ପାଇଁ ଯାଉଛି। ତ ଛତୁ ବନେଇବା ପାଇଁ ହେଲେ ମୁଁ ପ୍ରଥମେ ଛତୁକୁ ଭଲ ଭାବରେ ଭାଜୁଛି, ଦେଖନ୍ତୁ, ତେଲ ଦେଇକି। ତ କାହିଁକିନା ଛତୁର ସ୍ମେଲଟା ଯେମିତି ଆମର ଯିବ। ତ ଏଠି ଛତୁରେ କିଛି ଆଳୁ କାଟିଥିଲି, ତାକୁ ପକାଇଦେଲି, କାହିଁକିନା ଆମର ଆଳୁ ଆଉ ଛତୁକୁ ଭଲ ଭାବରେ ମାନେ ଫ୍ରାଏ କରିବା ପାଇଁ ମାନେ ସେମ୍ ଟାଇମିଂ ଲାଗିବ। ତ ଏଠି କିଛି ଭେଣ୍ଡି କାଟିଥିଲି, ତାକୁ ବି ମୁଁ ଏଥିରେ ମିଶାଇକି ଭଲସେ ମାନେ ଫ୍ରାଏ କରିଦେଉଛି। ତ ଦେଖନ୍ତୁ, ଆମର ଭେଣ୍ଡି ଆଉ ଛତୁ ଆଳୁ ବି ଫ୍ରାଏ ହେଇଗଲା। ଏବେ ମୁଁ ସେଇ କଢ଼େଇ ନେଇଛି। ସେଇ କଢ଼େଇରେ କ'ଣ କରିବା ନା ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲେ ସେଥିରେ ମୁଁ ଯେଉଁ କାଟିକି ରଖିଛି ଛୋଟ ଛୋଟ ପିସ୍ କରିକି ଯେଉଁ ପିଆଜକୁ, ଏବେ ମୁଁ ପିଆଜକୁ ପକାଇଦେବି। ପିଆଜ ଆମର ହୋଇଗଲା ପରେ ତାକୁ ଏମିତି ଟିକେ ମାନେ ଭାଜି ସାରିଲା ପରେ, ତ ଏବେ ମୁଁ ଅଦା ରସୁଣର ପେଷ୍ଟକୁ ପକାଇଲି। ବହୁତ କମ୍ ପେଷ୍ଟ ଦେଇଛି। ତ ଏଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଏଠି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ବି ପକାଇ ଦେଇଛି। ତ ଏସବୁ ପକାଇ ସାରିଲା ପରେ ମୁଁ କ'ଣ କରିବି ନା ତାକୁ ଭଲ ଭାବରେ ମିକ୍ସ କରିଦେବି। ଯେହେତୁ ଆମର ମସଲାଟି ମାନେ ପୁରା ଶୁଖା ହେଇଯାଇଛି, ଏଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ଭଲସେ କଷିଦେବା। ତ କଷିଗଲା ପରେ ଏବେ ମୁଁ ସେଥିରେ କଟା ହେଇଥିବା ଯେଉଁ ଟମାଟୋକୁ କାଟିକି ରଖିଥିଲି, ସେ ଟମାଟୋକୁ ପକାଇଦେବା। ପକାଇ ଦେଇକି ତାକୁ କିଛି ସମୟ ପାଇଁ କଷିଦେବା। ତ ଏ ଦେଖନ୍ତୁ, ମୁଁ ଏଠି ମସଲାଟିକୁ କଷିଲି। କଷି ସାରିଲା ପରେ ଏବେ ଆମେ କ'ଣ କରିବା ନା ସେଥିରେ ହାଲକା ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ, କାହିଁକିନା ପାଣିଟା ଦେଲେ ମୁଁ ଏବେ ପରିବାଟା ପକାଇବି ନା, ତ ସେଥିଲାଗି। ତ ପାଣିଟା ଯେତେବେଳେ ଆମର ଫୁଟିଯିବ, ଫୁଟି ସାରିଲା ପରେ ଆମେ କ'ଣ କରିବା ନା ଏଥିରେ ସେ ଭେଣ୍ଡି, ଆଳୁ ଆଉ ଛତୁ ଯେତିକି ସବୁ ଭାଜିଥିଲେ ତାକୁ ଆମେ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏ ଦେଖନ୍ତୁ, ମୁଁ ତାକୁ ଭଲସେ ପୁରା ମିକ୍ସ କରୁଛି। ତ ଏଠି 10ରୁ 15 ମିନିଟ୍ ପାଇଁ ମାନେ ତ ଟିକେ ତାକୁ ମାନେ ପୁରା ଭଲ ଭାବରେ କଷିଦେବେ। ତ ଦେଖନ୍ତୁ, କଷିବା ମାନେ କଷା ରେଡ଼ି। ଏବେ କ'ଣ କରିବା ନା ଗରମ ପାଣି ଦେଇଦେବା। ତ ମୁଁ ଏଠି ଆକ୍ଚୁଆଲି ଗରମ ପାଣି ୟୁଜ୍ କରିନି, ମୁଁ ନର୍ମାଲ୍ ପାଣି ୟୁଜ୍ କରୁଛି। ତ ଆପଣମାନେ ଯଦି ଚାହାନ୍ତି ତାହେଲେ ଗରମ ପାଣି ଦେଇପାରିବେ, କାହିଁକିନା ଗରମ ପାଣି ଦେଲେ ଆମର ତରକାରୀର ବଢ଼ିଆ ଟେଷ୍ଟ ଆସେ। ତ ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର, ଜୟ।